ସରକାରୀ ଅଫିସରେ କରୋନା। ବାଲେଶ୍ବର ଡିଏଫଓ କାର୍ଯ୍ୟାଳୟ ସିଲ୍ ହୋଇଛି। ଆସନ୍ତା 2 ଦିନ ଯାଏ ବାଲେଶ୍ବର ଡିଏଫଓ ଅଫିସ ବନ୍ଦ କରାଯାଇଛି। ବନଖଣ୍ଡ ଅଧିକାରୀ କୁରୁଡା କାର୍ଯ୍ୟାଳୟର ସହକାରୀ ବନ ନିରୀକ୍ଷକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତାଙ୍କ କାର୍ଯ୍ୟାଳୟକୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ ପଜିଟିଭ ଥିବା ଜଣାପଡ଼ିବା ପରେ ଅଫିସକୁ ବନ୍ଦ କରାଯାଇଥିଲା। ଆଜି ବାଲେଶ୍ୱର ଜିଲ୍ଲାରେ 61 ଜଣ ପଜିଟିଭ ଚିହ୍ନଟ ହେବା ସହିତ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 615ରେ ପହଞ୍ଚିଛି। ଜିଲ୍ଲାର ଦୁଇ ଜଣ ବିଧାୟକ ପଜିଟିଭ ହୋଇଛନ୍ତି। ତେବେ ବର୍ତ୍ତମାନ ସବୁଠି କରୋନାର କାୟା ବଢୁଥିବା ବେଳେ ସରକାରୀ ଅଫିସରେ ପ୍ରବେଶ କରୁଛି କରୋନା ଏବଂ ବର୍ତ୍ତମାନ 2 ଦିନ ପାଇଁ ବାଲେଶ୍ବର ଡିଏଫଓ ଅଫିସକୁ ବନ୍ଦ କରାଯାଇଛି। ବନଖଣ୍ଡ ଅଧିକାରୀ କୁରୁଡା କାର୍ଯ୍ୟାଳୟର ସହକାରୀ ବନ ନିରୀକ୍ଷକ କରୋନା ପଜିଟିଭ ଚିହ୍ନଟ ହେବା ପରେ ଡିଏଫଓକୁ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି 2 ଦିନ ପାଇଁ ଏବଂ 16 ତାରିଖ ପର୍ଯ୍ୟନ୍ତ ଏହି ବନ୍ଦ ଘୋଷଣା ରହିଛି। ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ ପଜିଟିଭ ଥିବା ଜଣାପଡ଼ିବା ପରେ ଅଫିସକୁ ବନ୍ଦ କରାଯାଇଥିଲା। ଆଜି ବାଲେଶ୍ୱର ଜିଲ୍ଲାରେ 61 ପଜିଟିଭ ଚିହ୍ନଟ ହେବା ସହିତ ମୋଟ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 615ରେ ପହଞ୍ଚିଛି। ଜିଲ୍ଲାର ଦୁଇ ବିଧାୟକ ବି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ 2 ଦିନ ପାଇଁ ଡିଏଫଓ କାର୍ଯ୍ୟାଳୟକୁ ବନ୍ଦ ଘୋଷଣା କରାଯାଇଛି। କର୍ମଚାରୀ ପଜିଟିଭ ଆସିଲା ପରେ ବନ୍ଦ ଘୋଷଣା କରାଯାଇଛି ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ବାଲେଶ୍ୱରରେ? ସ୍ଥିତି କେମିତି ଦେଖୁଛନ୍ତି କରୋନାର ଏବଂ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଏବଂ ସରକାରୀ ଅଧିକାରୀ, କରୋନା ଯୋଦ୍ଧା ବର୍ତ୍ତମାନ ସମୟରେ ପଜିଟିଭ ହେଉଛନ୍ତି, ଯାହାକି ଚିନ୍ତା ବଢ଼ାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବେ ସ୍ଥିତି ଆସିଲାଣି ବାଲେଶ୍ୱରରେ, ଧୀରେ ଧୀରେ ଯୋଉ ସରକାରୀ ଅଫିସ ଗୁଡ଼ିକ ଏବେ ଧୀରେ ଧୀରେ ସଂକ୍ରମଣ ହେବାରେ ଲାଗିଛି। ଯେମିତି ଆପଣ ଦେଖନ୍ତୁ, ପ୍ରଥମେ ଯୋଉ ଆରଟିଓ ଅଫିସରେ ଜଣେ ସଂକ୍ରମିତ ହେଲେ ଏବଂ ସଂକ୍ରମିତ ହେଲା ପରେ ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ତା ସହିତ ଆଜି ଯୋଉ ସ୍ପଷ୍ଟ ହେଲା, ଆଜି ଜଣା ପଡିଲା ଯେ ଯୋଉ ଡିଏଫଓ ଅଫିସ, ଯୋଉ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ସହକାରୀ ବନ ନିରୀକ୍ଷକ ସେ ସଂକ୍ରମିତ ହେଇଛନ୍ତି। ତେଣୁ ତାକୁ ମଧ୍ୟ 2 ଦିନ ପାଇଁ ବନ୍ଦ କରାଯାଇଛି ଏବଂ ବନ୍ଦ କରାଯାଇ ତାକୁ ସାନିଟାଇଜ କରାଯିବ। ସାନିଟାଇଜ କରାଯିବା ସହିତ ଯୋଉ ସମସ୍ତ କର୍ମଚାରୀ ମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ସମସ୍ତଙ୍କର ମଧ୍ୟ ସ୍ୱାବ ନମୁନା ସଂଗ୍ରହ କରାଯାଉଛି। ଏବଂ ଆଜି ମଧ୍ୟ ଆରଟିଓ ଅଫିସର କର୍ମଚାରୀ ମାନଙ୍କର ମଧ୍ୟ ସ୍ୱାବ ନମୁନା ସଂଗ୍ରହ କରାଯାଉଛି। ତ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଆଜି 61ଟି ପଜିଟିଭ ଆସିଛି, 61ଟି ପଜିଟିଭ ବିଷୟରୁ ଭୋଇସାହିରେ 19 ଜଣ ରହିଛନ୍ତି, ପଜିଟିଭ ରହିଛନ୍ତି, ଯୋଉଥିପାଇଁ କି ଗତକାଲି ପାଖରୁ ତାକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଭୋଇସାହିକୁ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି ଏବଂ ତା ସହିତ ଯୋଉ ଦୁଇଟି କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ଆପଣ ଦେଖିବେ ଯେ ଏଇ ଯୋଉ ସଂକ୍ରମଣ ବଢୁଛି ଧୀରେ ଧୀରେ, ସ୍ଥାନୀୟ ଯୋଉ ସଂକ୍ରମଣ, ଯୋଉ ଯାହାକୁ ଲୋକାଲ କେସ୍ ବୋଲି କୁହାଯାଉଛି, ତାର ଯୋଉ ସଂକ୍ରମଣ ବଢୁଛି, ନିଶ୍ଚିତ ଇଏ ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଏଇ ଯୋଉ ଚିନ୍ତାଜନକ ବିଷୟ, ତାକୁ କେମିତି ଭାବେ ପରିଚାଳନା କରାଯିବ, ତାକୁ ନେଇକି ପ୍ରଶାସନ ବର୍ତ୍ତମାନ ଚିନ୍ତାରେ ରହିଛି। ଅଧିକାରୀମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି, ସେମାନେ ଯେମିତି କୋଭିଡ ଯୋଦ୍ଧାମାନଙ୍କ ସହିତ ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ଯୋଉମାନେ ସଂକ୍ରମିତ ଅଛନ୍ତି ତାକୁ ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ଯୋଉ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ।
ରାଜକିଶୋର, ପ୍ରଶାସନ କ'ଣ ଷ୍ଟ୍ରାଟେଜି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ରଣନୀତି କ'ଣ ଦେଖୁଛନ୍ତି? ଯୋଉ ଲୋକାଲ ସଂକ୍ରମଣ ବଢୁଛି ଧୀରେ ଧୀରେ, ତାକୁ କମେଇବା ପାଇଁ କ'ଣ ଦେଖୁଛନ୍ତି ଷ୍ଟ୍ରାଟେଜି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି ଯେ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ଯୋଉମାନେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉଠି ଅଛୁ, ଦୁଇଟି ପାଥୋଲାବକୁ ବର୍ତ୍ତମାନ ସିଲ୍ କରାଗଲା ଏବଂ ଦୁଇଟି ପାଥୋଲାବ ସିଲ୍ କରାଯିବା ପରେ ତାପରେ ମଧ୍ୟ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଯୋଉ ଟିମ୍ ରହିଛି, ଛଅଟି ଟିମ୍ ରହିଛି, ସେ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଇଁତରା ମାରୁଛି, ସହର ସାରା ପଇଁତରା ମାରୁଛି। ଯୋଉଠି କୋଭିଡ ନିୟମକୁ ଉଲ୍ଲଂଘନ ଦେଖିବା ପାଇଁ ମିଳୁଛି, ସାଙ୍ଗେ ସାଙ୍ଗେ ସେଠି ମଧ୍ୟ ସିଲ୍ କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ସକାଳ ପାଖରୁ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଯୋଉ ଲୋକମାନେ ଯା ଆସ କରୁଛନ୍ତି, ବଜାର ଘାଟ କଥା ଦେଖିବେ, ପ୍ରାୟ ପରିସ୍ଥିତି ସ୍ୱାଭାବିକ ରହିଛି। ଏଇ ଯୋଉ ଗୋଟେ ପରାମର୍ଶ ରହିଛି, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଏଥିକି ଆଉ ଟିକେ କଡା ଆଭିମୁଖ୍ୟ ଗ୍ରହଣ
ନିହାତି ଆଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯେମିତି ରାଜକିଶୋର କହୁଥିଲେ। ରାଜକିଶୋର, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ଆମ ପ୍ରତିନିଧିଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଯାହା ରାଜକିଶୋର କହୁଥିଲେ କି ଲୋକାଲ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସବୁଠୁ ବଡ଼ କଥା କି ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ କରୋନା ପ୍ରବେଶ କରୁଛି। ଯେମିତିକି ବର୍ତ୍ତମାନ 2 ଦିନ ପାଇଁ ଡିଏଫଓ କାର୍ଯ୍ୟାଳୟକୁ ବନ୍ଦ ଘୋଷଣା କରାଯାଇଛି, ଯେହେତୁ ଦୁଇ କର୍ମଚାରୀ ପଜିଟିଭ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଆମ ପ୍ରତିନିଧି।